ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଜି ଆଉ ଗୋଟେ ମିନି ବ୍ଲଗ୍କୁ ମୋର ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜି ଭାବିଲି ମୁଁ ଗୋଟେ ମୋର ଡେଲି ଲାଇଫ୍ରେ ମୁଁ ଯେଉଁ ସକାଳୁ ପୂର୍ବର ସ୍କୁଲ ଯିବା ଟାଇମ୍ରୁ ସ୍କୁଲରୁ ଆଣିବା ଟାଇମ୍ ପର୍ଯ୍ୟନ୍ତ ଯାହା ସବୁ କରେ, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୂର୍ବୀ ପାଇଁ ଆଜି ମୁଁ ଟିଫିନରେ ବନେଇଥିଲି ସିମେଇ ଉପମା, ତା ଦେହରେ କିଛି ଫ୍ରୁଟ୍ସ ଦେଇଥିଲି। ତାପରେ ଆସିକି ପୂର୍ବୀକି ମୁଁ ଏଇଠି ଉଠଉଥିଲି, କାହିଁକିନା ସେ 6:30ରେ ସ୍କୁଲ ଯାଏ। ତା ପୂର୍ବରୁ ମୁଁ 6ଟା ବାଜି ନଥାଏ, 5-10 ମିନିଟ୍ ଥାଏ, ତାକୁ ଉଠାଏ, କାହିଁକିନା ସେ ଟିକେ ଉଠିକି ଆକ୍ଟିଭ୍ ହେବା ଦରକାର। ମୁଁ ସେଥିପାଇଁ ଉଠେଇ ଦିଏ ତାକୁ। ସେ ଉଠିଲା ମାନେ 2-3 ମିନିଟ୍ରେ ହିଁ ଆକ୍ଟିଭ୍ ହେଇଯାଏ, ଜମା କାନ୍ଦ ବୋବା କିଛି ବି ନଥାଏ। ଛୋଟ ଛୁଆ ଟିକେ ଉଠିବା ପାଇଁ ଫାଷ୍ଟ ଫାଷ୍ଟ ଯାଉଛି, ସେଥିପାଇଁ ତାକୁ ଟିକେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ତା ସହିତ ଆମକୁ। ତାପରେ ସେଇଠୁ ଖୁସିରେ ଖୁସିରେ ଉଠେ। ଏବେ ଗୋଟେ ଫନି ମୋମେଣ୍ଟ କରିବ, ଦେଖିପାରୁଥିବେ ତା ଫେସ୍ରେ କେମିତି ମୁହଁ କରୁଛି। ତାପରେ ଆମେ ରେଡ଼ି ହେଇକି, ମୁଁ ତାକୁ ରେଡ଼ି କରିକି ଆମେ ବାହାରି ଗଲୁ। ଆଉ ଯେବେଠୁ ସେ ଫାଷ୍ଟ ଡେରୁ ହିଁ ସ୍କୁଲ ଗଲାଣି, ତାର ସେ ନିଜେ ନିଜେ ହିଁ, ମୁଁ ଜମା ବି କହିନୁ କି ଆମେ ବି କହିନୁ, ସେ ନିଜେ ନିଜେ ବାବା ମାମାଙ୍କୁ ମୁଣ୍ଡିଆ ମାରେ, ତାପରେ ଯାଇକିରି ଠାକୁରଙ୍କୁ ନମ ହୁଏ। ତାପରେ ସିଏ ଏଇଠି ଗୋଟେ ନିଜେ କୁନି ଠାକୁର କରିକିରି ସବୁ କାହ୍ନାଙ୍କୁ, ଗଣେଶଙ୍କୁ ରଖିକି ନିଜେ ପୂଜା କରେ, ଯେଉଁଟାକି ଘରେ ଯେତେବେଳେ ଥାଏ ସେଠି ମୁଁ ମୁଣ୍ଡିଆ ମାରେ। ତାପରେ ସେ ଯାଏ। ତାପରେ ମୁଁ ତାକୁ କହିଲି ପରଫ୍ୟୁମ୍ ଲଗାଇବା ପାଇଁ। ସିଏ ପରଫ୍ୟୁମ୍ ଲଗେଇବ କ'ଣ, ଏଇଠି ଗୋଟେ ଠାକୁରଙ୍କର ଅତର ଥିଲା, ସରିଯାଇଥିଲା। ମୁଁ ସେ କାଚଟା ତାକୁ ଖେଳିବାକୁ ଦେଇଥିଲି, ସେ ସେଥିରେ ଲଗେଇକିରି ବାହାରିଗଲା। ତାପରେ ଆମେ ଆସିକି ପହଞ୍ଚିଗଲୁ ସ୍କୁଲରେ। ସ୍କୁଲ ଯିବା ପାଇଁ ବହୁତ ଖୁସି ଥାଏ ସେ। ମୁଁ ଆଗରୁ ତା ବ୍ୟାଗ୍ ସିଏ କହେ ମୁଁ ନିଜେ କାନ୍ଧେଇକି ନେବା ପାଇଁ, କିନ୍ତୁ ମୁଁ ମନା କରେ। ତେଣୁକରି ମୁଁ ତା ବ୍ୟାଗ୍ କାନ୍ଧେଇକି ଆଣୁଥିଲି। ମୋତେ ଲାଗୁଥିଲା ଯେମିତି ମୁଁ ସ୍କୁଲ ଯାଉଛି। ତାପରେ ତାକୁ ଛାଡ଼ିଲା ପରେ ସେ ବହୁତ ଖୁସିରେ ଯାଏ, ଆସେ ବି ସେମିତି, ରିଟର୍ଣ୍ଣ ବି କରେ ଯେତେବେଳେ ସ୍କୁଲରୁ, ସେତେବେଳେ ବି ବହୁତ ଖୁସିରେ ଥାଏ। ଘରକୁ ଆସିଲା ପରେ ପୁଣି ତା ବାବାକୁ ଡ୍ୟୁଟି ଛାଡ଼ିବାର ପୁଣି ଗୋଟେ ମୋର ଦାୟିତ୍ୱ। ତାଙ୍କୁ ସେଇଠୁ ସିମେଇ ଉପମା କରିଥିଲି ତା ବାବା ଖାଇକି ଯିବେ ବୋଲି। ତାପରେ ଭାତ, ଡାଲମା, ଭଜା କରିଥିଲି, ତାଙ୍କୁ ସେଇଠୁ ଦେଇଦେଲି। ଇଏ ତାପରେ ବାହାରି ପଡ଼ିଲେ ତାଙ୍କର ସେ କାମକୁ ଯିବା ପାଇଁ। ତାପରେ କାମକୁ ଗଲାବେଳେ ସବୁବେଳେ ଝିଅ ଗେଲ କରେ। ଏବେ ତ ଝିଅ ସ୍କୁଲ ଯାଉଛି, ବାସ୍ ବାଏ କହିକି ଦେଇକି ତାଙ୍କର ସେ ଚାଲିଲେ ଡ୍ୟୁଟି। ବାପା ଝିଅ ତାଙ୍କର ସେ ଇଏ ଡ୍ୟୁଟି ଗଲା ପରେ, ମାମା ଗଲା ପରେ ସ୍କୁଲ, ମୋର ଯାହା ଘର କାମ ସବୁ ସାରି ସାରିଲା ପରେ ଏବେ ରେଡ଼ି ହେଇକି ବାହାରି ଗଲି, କାହିଁକିନା ସେଇ ଭିତରେ ହେଇଯାଏ ପୂର୍ବୀର ସ୍କୁଲରୁ ଆସିବା ଟାଇମ୍। ତ ମୁଁ ଘରର ସବୁ ଲାଇଟ୍ ଫାଇଟ୍ କାଟି ତାପରେ ଚାଲିଲି। ଏବେ ତାର ମୁଁ ତା ଛତାଟା ନିଏ, ମୁଁ ଛତା ନିଏ ନା, କାରଣ ଦୁଇଟା ଛତା ନେଇକି ଗଲା ବେଳକୁ ଅସୁବିଧା ହୁଏ ତାକୁ ଧରିକି ଆସିବା ପାଇଁ। ତ ମୁଁ ତାରି ପାଇଁ ଛତାଟା ହିଁ ନେଇକି ଯାଏ। ତ ଏବେ ଆସିକି ପହଞ୍ଚିଗଲି। ପହଞ୍ଚିଲା ପରେ ସେମାନଙ୍କୁ ସବୁ ଲାଇନ୍ କରିକି ତାଙ୍କ ମ୍ୟାମ୍ ମାନେ ଛାଡ଼ନ୍ତି। ତ ମୋତେ ସେ ବାହାରୁ ହିଁ ଦେଖିଦେଇଥିଲା ଯେ ମୁଁ ଠିଆ ହେଇଛି ବୋଲି। ସେ ପୁରା ଖୁସିରେ ଟାଟା କରିକିରି ଆସୁଥିଲା। ତାପରେ ତାକୁ ବି ସମସ୍ତେ ବହୁତ, ତାପରେ ତାଙ୍କ ସ୍କୁଲରେ ତାକୁ ମ୍ୟାମ୍ ମାନେ ବି ବହୁତ ଭଲ ପାଆନ୍ତି, କାହିଁକିନା ବହୁତ ଗପେ, ଗପୁଡ଼ିଟିଏ ପୁରା, ଆଉ ଗୀତ ବି ଭଲ ଗାଏ। ସେଥିପାଇଁ ତାକୁ ସେଇଠି ସେ କହୁଥିଲେ ଯେ ଭଲ ଭଜନ ଗାଉଛି। ତାପରେ ମୁଁ ଟିକେ ଖୁସି ହେଇଗଲି। ତାପରେ ଆମେ ମା ଝିଅ ତାକୁ ଛତା ମୁଁ ଟାଣିକି ଦେଇଦେଲି। ଆମ ମା ଝିଅ ଆସିଲୁ ଘରକୁ। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।